ନମସ୍କାର, ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ଲୋକାୟୁକ୍ତ। ଏଣିକି ଅନ୍ୟ ତଦନ୍ତ ସହ ଲୋକାୟୁକ୍ତ ତଦନ୍ତର ସମ୍ମୁଖୀନ ହେବେ ପ୍ରଦୀପ ପାଣିଗ୍ରାହୀ। ଏଥିପାଇଁ ଲୋକାୟୁକ୍ତଙ୍କ ନିକଟରେ ମାମଲା ଦାଖଲ ହୋଇଛି। ଖୁବଶୀଘ୍ର ହାଜର ପାଇଁ ପ୍ରଦୀପଙ୍କୁ ନୋଟିସ କରିବେ ଲୋକାୟୁକ୍ତ। ରାଜ୍ୟର ପ୍ରଥମ ବିଧାୟକ ଭାବରେ ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତରେ ମାମଲା ହୋଇଛି। ପ୍ରଦୀପଙ୍କ ବିରୋଧରେ ଥିବା ମାମଲାର ତଦନ୍ତ ପାଇଁ ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ସୁପାରିଶ ବେଳେ ରାଜ୍ୟବାସୀଙ୍କୁ ସ୍ୱଚ୍ଛ ପ୍ରଶାସନ ଦେବାକୁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବ୍ୟବସ୍ଥା ଅନୁସାରେ ଲୋକାୟୁକ୍ତ ମାମଲାର ନିଜେ ତଦନ୍ତ କରିବେ ଏବଂ ସାକ୍ଷୀଙ୍କର ବୟାନ ନିଆଯିବ। ଅଭିଯୁକ୍ତଙ୍କୁ ନୋଟିସ ହେବ ଏବଂ ବ୍ୟକ୍ତିଗତ ହାଜିରା ଦେବେ ଅଭିଯୁକ୍ତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ଲୋକାୟୁକ୍ତ। ଲୋକାୟୁକ୍ତଙ୍କ ନିକଟରେ ମାମଲା ଦାଖଲ ହୋଇଛି। ଖୁବଶୀଘ୍ର ହାଜର ପାଇଁ ପ୍ରଦୀପଙ୍କୁ ନୋଟିସ କରିବେ ଲୋକାୟୁକ୍ତ। ତେବେ ରାଜ୍ୟର ପ୍ରଥମ ବିଧାୟକ ଭାବରେ ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତରେ ମାମଲା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଡଭୋକେଟ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ ବର୍ତ୍ତମାନ ଅନ୍ୟ ତଦନ୍ତ ସହ ପ୍ରଦୀପ ପାଣିଗ୍ରାହୀ ଲୋକାୟୁକ୍ତ ମଧ୍ୟ ନିଜେ ଯୋଉ ତଦନ୍ତ କରିବେ ତାର ମଧ୍ୟ ତଦନ୍ତ କରାଯିବ, କେମିତି ରହିବ ଆଗକୁ ତଦନ୍ତ ଦିଗ?
ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2014 ଅନୁସାରେ ସେକ୍ସନ 24କୁ ଯଦି ଦେଖିବେ ବ୍ୟବସ୍ଥା ଅଛି ଯେ ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରିମଣ୍ଡଳ ସଦସ୍ୟ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେମାନଙ୍କୁ ପବ୍ଲିକ ସର୍ଭେଣ୍ଟ ଭାବରେ ବିଚାର କରାଯାଇଥାଏ। ତେଣୁ ଯେତେବେଳେ କୌଣସି ପବ୍ଲିକ ସର୍ଭେଣ୍ଟ ବା ଏଇ ଯୋଉ କହୁଥିଲି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବା ବିଧାୟକ, ଏମାନଙ୍କ ନାଁରେ ଯଦି ଦୁର୍ନୀତିର ଅଭିଯୋଗ ଆସେ ତାହେଲେ ତାକୁ ଲୋକାୟୁକ୍ତ ବିଚାର କରିବେ। ଏବଂ ଲୋକାୟୁକ୍ତ ଆକ୍ଟ 2014ର ସେକ୍ସନ 20ରେ ମଧ୍ୟ ସେ ବ୍ୟବସ୍ଥା ଅଛି। ସେ ଲୋକାୟୁକ୍ତ ପାଖରେ ମଧ୍ୟ ଲୋକାୟୁକ୍ତ ନିଜ ଆଡୁ ମଧ୍ୟ ଗୋଟେ ଅଭିଯୋଗ ଆଣିପାରନ୍ତି ବା କୌଣସି ଅଭିଯୁକ୍ତ, କୌଣସି ଅଭିଯୋଗକାରୀଙ୍କର ଦରଖାସ୍ତକୁ ନେଇ ମଧ୍ୟ କରିପାରନ୍ତି। ତେଣୁ ଯେହେତୁ ଏଠି ଦୁର୍ନୀତି କଥା ଆସୁଛି, କଳା ଟଙ୍କା କଥା ଆସୁଛି ଏବଂ ବିଧାୟକ ବା ପୂର୍ବତନ ମନ୍ତ୍ରୀ ହିସାବରେ ସେ ଯେପରି ଭାବରେ ତାଙ୍କ କ୍ଷମତାର ଦୁର୍ବ୍ୟବହାର କରିଛନ୍ତି ବା ଅପବ୍ୟବହାର କରିଛନ୍ତି, ସେଗୁଡ଼ିକ ଉପରେ ସେ କରିବେ ଏବଂ ସେଥିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ପକ୍ଷ ରଖିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯିବ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ତାଙ୍କର ଯାହା ସେ ଯଦି ଚାହିଁବେ ସେଠି ତାଙ୍କର ରିପ୍ରେଜେଣ୍ଟେଟିଭ ବା ପ୍ରତିନିଧି ଭାବେ ମଧ୍ୟ ଯାଇକି ସେଠି ହାଜର ହେଇପାରିବେ। ଏବଂ ସେହିପରି ଭାବରେ ମଧ୍ୟ ତାଙ୍କର ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ତାର ମଧ୍ୟ ଦସ୍ତାବିଜ, କାଗଜପତ୍ର ଏବଂ ଏଗୁଡ଼ିକ ମଧ୍ୟ ଦେବେ। ଏବଂ ତାପରେ ଆମେ ଯଦି ଦେଖିବା ତାହେଲେ ଲୋକାୟୁକ୍ତଙ୍କୁ ସିଭିଲ କୋର୍ଟର କ୍ଷମତା ଦିଆଯାଇଛି। ସିଭିଲ କୋର୍ଟରେ ଯେପରି କ୍ଷମତା ଦିଆଯାଇଛି ଯେ ସେ ନୋଟିସ କରିପାରିବେ ଏବଂ ସାକ୍ଷୀମାନଙ୍କର ବୟାନ ନେଇପାରିବେ ଏବଂ ସାକ୍ଷୀମାନଙ୍କୁ ମଧ୍ୟ ସତ୍ୟପାଠ ଦେବାର ବ୍ୟବସ୍ଥା ଅଛି। ଏହିପରି ଭାବରେ ସେ ଗୋଟେ ତାଙ୍କୁ ସିଭିଲ କୋର୍ଟର କ୍ଷମତା ଦିଆଯାଇଛି। ଏବଂ ଯଦି ସ୍ଥଳ ବିଶେଷରେ ଯଦି ସେ ଚାହିଁବେ ମଧ୍ୟ ଶ୍ରୀଯୁକ୍ତ ଲୋକାୟୁକ୍ତ, ତାହେଲେ ସେ ମଧ୍ୟ ଯେହେତୁ ତାଙ୍କ ନାଁରେ କ୍ରାଇମ ବ୍ରାଞ୍ଚରେ କେସ୍ ହେଇଯାଇଛି ଏବଂ ବିଭିନ୍ନ ଭିଜିଲାନ୍ସ କେସ୍ ମଧ୍ୟ ଆଗକୁ ହବାର ଅଛି, ଇଡି ଅଛି, ତେଣୁ ତାଙ୍କୁ ଆଉ ସେ ପାଇଁ ଯୋଉ ବ୍ୟବସ୍ଥା ଅଛି, ଯଦି କିଛି ତାଙ୍କ ନାଁରେ କେସ୍ ନଥାନ୍ତା ତାହେଲେ ସେ ତ ହୁଏତ କ୍ରାଇମ ବ୍ରାଞ୍ଚ କେସ୍ ଦେଇଥାନ୍ତେ ମାନ୍ୟବର ଲୋକାୟୁକ୍ତ। ତେଣୁ ଇଏ ଗୋଟେ ଯେପରି ଅନ୍ୟ କେସ୍ ଚାଲିଛି ସମାନ୍ତରାଳ ଭାବରେ ଆପଣ କହିପାରିବା, କ୍ରାଇମ ବ୍ରାଞ୍ଚ ଚାଲିଛି, ଇଡିର ମଧ୍ୟ ତଦନ୍ତ ଆସିପାରେ ଏବଂ ଇନକମ ଟ୍ୟାକ୍ସ ମଧ୍ୟ ଆସିପାରେ, କମିଶନରେଟ ପୋଲିସର ମଧ୍ୟ ଯେମିତି କେସ୍ ହେଇଛି, ସେହିପରି ଭାବରେ ଇଏ ଗୋଟେ ମଧ୍ୟ ସମାନ୍ତରାଳ ଭାବେ ଚାହିଁବେ। କିନ୍ତୁ ଇଏ ଗୋଟେ ଆମେ କହିପାରିବା ଏ ଲୋକାୟୁକ୍ତ ଆକ୍ଟ ଆସିଲା ପରେ ଇଏ ପ୍ରଥମ କେସ୍ ଯୋଉଥିରେ କି ଜଣେ ବିଧାୟକ ବା ଜଣେ ପୂର୍ବତନ ମନ୍ତ୍ରୀ ନାଁରେ ଆସିଛି ଗୋଟେ ଦୁର୍ନୀତିର ଆରୋପ ଏବଂ ତାକୁ ମଧ୍ୟ ସେଇ ଅନୁସାରେ ତାକୁ ଆମେ ଦେଖିବା, ଭାବିବା, ଆମେ ଆଶା କରିବା ଲୋକାୟୁକ୍ତକୁ ଯଦି ଏତେ କ୍ଷମତା ଦିଆଯାଇଛି, ଲୋକାୟୁକ୍ତ କଣ କରୁଛନ୍ତି ଜଣେ ବିଧାୟକ ବା ଜଣେ ପବ୍ଲିକ ସର୍ଭେଣ୍ଟକୁ।
ନିଶ୍ଚିତ ଭାବରେ ଧନ୍ୟବାଦ। ବରିଷ୍ଠ ଆଡଭୋକେଟ୍ ଆମ ସହିତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ, ପୁରା ପ୍ରକ୍ରିୟା ବାବଦରେ ସବିଶେଷ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସବିଶେଷ ଆଲୋଚନା ପାଇଁ। ପାଠକ ବାପପୁଅ ଠକେଇ ମାମଲା ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ କମିଶନରେଟ୍ ପୋଲିସ ଅଭୟ ପାଠକ ଏବଂ ଆକାଶ ପାଠକ ହାଜର କଲା। ଭିଜିଲାନ୍ସ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ ଯାଇଥିଲେ ଉଭୟ। ଆକାଶ ଓ ଅଭୟଙ୍କ ବିରୋଧରେ ନୂଆ ମାମଲା ରୁଜୁ ନେଇ କୋର୍ଟକୁ ଅବଗତ କରାଇଲେ ଖାରବେଳନଗର ଥାନା ପୋଲିସ। ଠକେଇ, ହତ୍ୟା, ଧମକ, ଜାଲିଆତି ଭଳି ଲାଗିଛି ସଙ୍ଗୀନ ଦଫା। ତେବେ କୋର୍ଟ ପରିସରରେ ଗଣମାଧ୍ୟମକୁ ଆକାଶ ପାଠକ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ମୋ ପାଖରେ ସବୁ ପ୍ରମାଣ ରହିଛି, ମୁଁ କାହାକୁ ଠକି ନାହିଁ। ସେପଟେ ଜାଲିଆତି ଏବଂ ଠକେଇ ମାମଲାରେ ଆକାଶ ପାଠକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। ଆଜିଠାରୁ 5 ଦିନ ପାଇଁ ଆକାଶକୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଆକାଉଣ୍ଟରେ ବେଆଇନ ଅର୍ଥ ନେଣଦେଣ ସହ ଜାଲ ଚାକିରି ଏବଂ ନିଯୁକ୍ତି ମାମଲାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ।
ତାଙ୍କୁ ଆଜି ଖାରବେଳ ଥାନାରେ 292/20 ନମ୍ବର କେସ୍, ନୂଆ କେସ୍ ତାଙ୍କ ଉପରେ ରୁଜୁ କରାଗଲା। ତାଙ୍କର ଜାଲିଆତି, କାଗଜପତ୍ର ଜାଲିଆତି କରିଛନ୍ତି। ଗୋଟେ ଲୋକ ତାଙ୍କ ପଇସା ବାକି ରଖିଛନ୍ତି, ସ୍କାଏ କିଙ୍ଗର ଯିଏ ମାଲିକ ଡାଇରେକ୍ଟରଙ୍କର। 419, 420, 468, 471, 506, 34 IPC।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଏହା ହେଉଛି ଡି ପୁରନ୍ଦେଶ୍ୱରୀଙ୍କର ପ୍ରଥମ ବୈଠକ। ବୈଠକରେ ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବା ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ରାଜ୍ୟ ବିଜେପି ପ୍ରଭାରୀ ପରାମର୍ଶ ଦେଇଛନ୍ତି। ବୁଥ୍ ସ୍ତରରୁ ସଂଗଠନ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେବା ସହ 25 ଜଣଙ୍କୁ ନେଇ ତୁରନ୍ତ ବୁଥ୍ ସ୍ତରୀୟ କମିଟି ଗଠନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ ସଂଗଠନ ସହ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ପାଇଁ କହିଛନ୍ତି ପୁରନ୍ଦେଶ୍ୱରୀ। ଲୋକଙ୍କ ସହ ରହିବା ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ଏଥିସହ ସବୁବେଳେ କେବଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ ନ କରି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଦଳର ନେତା ଓ କର୍ମୀଙ୍କୁ ଦେଇଛନ୍ତି ପରାମର୍ଶ। ବିଶେଷକରି ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାକିରି, ଚାଷୀ ସମସ୍ୟା ଭଳି ଘଟଣା ପ୍ରସଙ୍ଗକୁ ଅଧିକ ଫୋକସ୍ କରିବା ପାଇଁ ଗୁରୁ ମନ୍ତ୍ରଣା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ସମସ୍ତ ବିଧାୟକ, ସାଂସଦ ଏବଂ ନେତା ଉପସ୍ଥିତ ଥିଲେ। ଜେଲରେ ଥାଇ ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି ଧଳସାମନ୍ତ ବ୍ରଦର୍ସ, ଚଳାଇଛନ୍ତି ବେଆଇନ ଆର୍ମସ କାରବାର। ଆଉ ଏହାର ଖୋଳତାଡ଼ ବେଳେ କଟକ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ଧଳସାମନ୍ତଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ ବେଳେ ଏହାର ପ୍ରମାଣ ପାଇଛି ପୋଲିସ। ଘରେ ରେଡ୍ ମାରିବା ବେଳେ ଏକ କାଠ ଫ୍ରେମ୍ରେ ରଖାଯାଇଥିବା 7ଟି ବନ୍ଧୁକ ସମେତ 500 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି। ଏହି ଘଟଣାରେ ଧଳସାମନ୍ତ ବ୍ରଦର୍ସଙ୍କ ପାଇଁ କାମ କରୁଥିବା 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କେଉଁ ସ୍ଥାନରୁ ବନ୍ଧୁକ ଏବଂ ମାରଣାସ୍ତ୍ର ଆଣୁଥିଲା ଏବଂ ଏସବୁ କାହାକୁ ବିକ୍ରି କରୁଥିଲା, ସେ ସବୁର ଖୋଳତାଡ଼ ଜାରି ରହିଛି। ଏଥିସହ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି।
ମୋର ଗୋଟେ ଅନୁରୋଧ ଜଣେ ସାଧାରଣ ନାଗରିକ ହିସାବରେ ପୋଲିସ ପ୍ରଶାସନକୁ, ଇଏ ନିରପେକ୍ଷ ତଦନ୍ତ ହେଉ ଏବଂ ଏଇ ଅବୈଧ ଅସ୍ତ୍ରଶସ୍ତ୍ର ଯେଉଁମାନେ ରଖିଛନ୍ତି କଟକ ସହରରେ, ତାକୁ ନୀତିମତ ଗୋଟେ ସ୍କ୍ୱାଡ୍ ତିଆରି କରିକି ସବୁ ଚେକ୍ କରାଯାଇକିରି ଆକୁ ଜବତ କରାଯାଉ, ଯାହାଦ୍ୱାରା କଟକ ସହରର ଏବଂ ଲୋକମାନଙ୍କର ଧନଜୀବନ ସୁରକ୍ଷିତ ହେବ। ଅନ୍ୟଥା ଆମେ ସମସ୍ତେ ଅସୁରକ୍ଷିତ ପରିବେଶ ଭିତରେ ରହିବା। ଆମେ ତ ଜାଣିପାରୁନେ କିଏ କ'ଣ କରୁଛନ୍ତି। ତେଣୁ ପ୍ରଶାସନ ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋର ବ୍ୟକ୍ତିଗତ ମତ।
କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ 16 ଦିନରେ ପହଞ୍ଚିଛି। କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକ ସଂଗଠନମାନେ ଜିଦ୍ରେ ଅଟଳ। ସେପଟେ କେନ୍ଦ୍ରର କ୍ଷମତାସୀନ ଏନଡିଏ ପାଇଁ ଆସିବାକୁ ଯାଉଛି ଏକ ବଡ଼ ବିପଦ। କାରଣ ହରିୟାଣାରେ ଏନଡିଏରୁ ଓହରି ଯିବା ସହ ସରକାରରୁ ସମର୍ଥନ ପ୍ରତ୍ୟାହାର କରିପାରେ ଜନନାୟକ ଜନତା ପାର୍ଟି। ଏନେଇକି ଜେଜେପିର ନେତା ଦୁଷ୍ୟନ୍ତ ସିଂ ଚୌତାଲା ବିଧାୟକଙ୍କ ସହ ବୈଠକ କରିଛନ୍ତି। ରାଜ୍ୟରେ ଚାଷୀମାନଙ୍କ ଆନ୍ଦୋଳନ ଜନିତ ପରିସ୍ଥିତିକୁ ଦେଖି ବିଧାୟକମାନେ ସରକାରରୁ ଓହରିବା ପାଇଁ ଦଳର ନେତୃତ୍ୱ ଉପରେ ଚାପ ପକାଉଥିବା କୁହାଯାଉଛି। ଏହାପରେ ଚୌତାଲା ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। କୁହାଯାଉଛି, ଯଦି ଚାଷୀ ଆନ୍ଦୋଳନ ସମ୍ପର୍କରେ କେନ୍ଦ୍ର ସରକାର ଶୀଘ୍ର କିଛି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତେବେ ଶୀଘ୍ର ଜେଜେପି ହରିୟାଣା ସରକାରରୁ ଓହରି ଯାଇପାରେ। ଏପରି ହେଲେ ରାଜ୍ୟରେ ଖଟ୍ଟର ସରକାର ବିପଦରେ ପଡ଼ିବା ନିଶ୍ଚିତ।
जो केंद्र ने लिखित में प्रस्ताव दिया है उसके अंदर भी सहमति उनने दी है कि एमएसपी को हम इन राइटिंग देने का काम करेंगे। मुझे लगता है क्योंकि ये प्रदेश का विषय नहीं है, केंद्र सरकार और किसान संगठन रेगुलरली इस पे चर्चा कर रहे हैं और उम्मीद करते हैं कि आने वाले घंटों में, दिनों में ये विषय सुलझेगा। प्रदेश सरकार की ओर से मैंने पहले दिन भी कहा था कि जब तक हम गवर्नमेंट में हैं, किसान के एक एक दाने की एमएसपी हम अश्योर करने का काम करेंगे।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଅଭିଯାନରେ ଯାଇଥିବା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀଙ୍କ ଗାଡ଼ି ଉପରେ ଆକ୍ରମଣକୁ ନେଇ ଖପା କେନ୍ଦ୍ର ସରକାର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଗୃହ ସଚିବଙ୍କୁ ସମନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆସନ୍ତା 14 ତାରିଖରେ କେନ୍ଦ୍ର ଗୃହ ସଚିବଙ୍କୁ ଦେଖା କରିବା ଲାଗି ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କୁ କୁହାଯାଇଛି। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗାଡ଼ିକୁ କୋଲକାତାର ଡାଇମଣ୍ଡ ହାର୍ବର ଅଭିମୁଖେ ଯାଉଥିବା ବେଳେ ଆକ୍ରମଣ କରାଯାଇଥିଲା। ସେହିଭଳି ଦକ୍ଷିଣ 24 ପ୍ରଗଣାରେ କୈଳାସ ବିଜୟବର୍ଗୀଙ୍କ ଉପରେ ଆକ୍ରମଣ ହୋଇଥିଲା। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁରରୁ 4 ଲକ୍ଷର ବ୍ରାଉନ ସୁଗାର ଜବତ ମାମଲାରେ 2 ଜଣ ଗିରଫ ହୋଇଛନ୍ତି। ଦୁଇଟି ପୃଥକ ପୃଥକ ଘଟଣାରେ ଚଢ଼ାଉ କରାଯାଇ ମୋଟ 47 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଆଳିପିଙ୍ଗଳ ଏବଂ କୋସିଦାରେ ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଏବଂ କଟକ ସ୍ପେଶାଲ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଚଢ଼ାଉ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଆଜି ଅବକାରୀ ବିଭାଗ ପକ୍ଷରୁ ସକାଳୁ ଏହି ଚଢ଼ାଉ କରାଯାଇଥିଲା। ଦୁଇଟି ଚଢ଼ାଉରେ 47 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଆଳିପିଙ୍ଗଳ ଅଞ୍ଚଳର ଦିବ୍ୟରଞ୍ଜନ ସେଠୀ ଓ କୋସିଦା ଅଞ୍ଚଳର ଦୀପକ କୁମାର ରାଉତ। ଦିବ୍ୟରଞ୍ଜନଙ୍କଠୁ 20 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଦୀପକଙ୍କଠାରୁ 27 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଦୁଇ ନିଶା ବେପାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି 47 ଗ୍ରାମ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 4,70,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
ରଞ୍ଜନ ସେଠୀ, ଯାହାର ଆଲାଇସ୍ ତା ନାଁ ହେଉଛି ରାଜା ବୋଲି, ତାକୁ ଆମେ ଗିରଫ କଲୁ। ତା ପାଖରୁ 20 ଗ୍ରାମ ବ୍ରାଉନ ସୁଗାର ଜବତ କଲୁ। ତାପରେ ଆମେ ଗଲୁ କୁଶିଦା ଦୀପକ ନାମକ ବ୍ୟକ୍ତି, ତା ପାଖରୁ ଜବତ କଲୁ 27 ଗ୍ରାମ ବ୍ରାଉନ ସୁଗାର। 27 ପ୍ଲସ୍ 20 ଟୋଟାଲି ହେଉଛି 47 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ହେଲା 4,70,000 ଟଙ୍କା। ଏବଂ 2 ଜଣ ଆମେ ଆରେଷ୍ଟ କରିଛୁ, ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ଆମ ଡିଷ୍ଟ୍ରିକ୍ଟ ଜଗତସିଂହପୁରର ଇନ୍ସପେକ୍ଟର ପ୍ରତାପ ଦାସଙ୍କ ନେତୃତ୍ୱରେ କିଛି ବଛା ବଛା ଷ୍ଟାଫ୍ ଏବଂ ସବ୍ ଇନ୍ସପେକ୍ଟର ନେଇକରି ଯେଉଁ ଗଟ୍ ସ୍କ୍ୱାଡ଼ କରାହେଇଥିଲା। ପ୍ରଥମେ ଆମେ କସଡ଼ା ଗ୍ରାମରେ ଯେଉଁ ଗୋଟିଏ ଲୋକ ଅଛି, ଯେ ତା ନାଁ ଦୀପକ କୁମାର ରାଉତ, ତାଠାରୁ 27 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସକ୍ଷମ ହେଲୁ। ତା ଘର ସାମ୍ନାରେ ସେ ନେଇକି ଯାଉଥିଲା, ସେ ସାମ୍ନାରେ ତାକୁ ଜବତ କଲା। ପରେ ପରେ ଆଉ ଗୋଟେ ଟିମ୍ ଫ୍ଲାଇଂ ସ୍କ୍ୱାଡ଼ର ଆଉ ଆମ ଡିଷ୍ଟ୍ରିକ୍ଟ ଷ୍ଟାଫ୍ ମିଶିକିରି ଆଳିପିଙ୍ଗଳ ପାଖରେ ରେଡ୍ କରିଥିଲେ। ସେ ଲୋକଟି ହେଉଛି ଦିବ୍ୟରଞ୍ଜନ ସେଠୀ, ଯାହାର ବୟସ ପ୍ରାୟ 28 ହେବ। ସେଠୁ ତାକୁ ଆଳୁପିଙ୍ଗଳରୁ କାବୁ କରାଯାଇଛି। ତା ପାଖରୁ 20 ଗ୍ରାମ ଧରାହେଇଛି ଏବଂ ଏଇ ଯେଉଁ ଲୋକଟି ଅଛି ଦୀପକ ରାଉତ କସଡ଼ା, ତା ପାଖରୁ 27 ଗ୍ରାମ, ଟୋଟାଲ 47 ଗ୍ରାମ ବ୍ରାଉନ୍ ସୁଗାର ଆଜି ଜବତ ହେଇଛି।
ଗୋଟିଏ ନୁହେଁ, ଦୁଇ ଦୁଇଟି ଦୁର୍ଘଟଣା। ଗୋଟିଏ ଦୁର୍ଘଟଣାର ଉଦ୍ଧାର କାମ ଚାଲିଥିବା ବେଳେ ଘଟିଲା ଆଉ ଏକ ସଡ଼କ ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି 2 ଜଣ, ଅନ୍ୟ 2 ଜଣ ଗୁରୁତର ଆହତ। ଘଟଣା ଘଟିଛି ରାୟଗଡ଼ା ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା ଘାଟ ନିକଟରେ। ସେଠାରେ ଦୁର୍ଘଟଣାଗ୍ରସ୍ତ ଗୋଟିଏ ଟ୍ରାକ୍ଟର ଉଦ୍ଧାର ବେଳେ ଧକ୍କା ଦେଇଥିଲା ଆଉ ଗୋଟିଏ କାଠ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 2 ଜଣ ପ୍ରାଣ ହରାଇଛନ୍ତି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ପୋଲିସ ଭ୍ୟାନ୍। ଗତ ରାତି ପ୍ରାୟ 10ଟା ବେଳେ ଘଟିଛି ଅଘଟଣ। ଆନ୍ଧ୍ରପ୍ରଦେଶର 4 ଜଣ ଶ୍ରମିକ କଳାହାଣ୍ଡି ଜିଲ୍ଲାକୁ ଏକ ଟ୍ରାକ୍ଟର ଯୋଗେ ବନ୍ଧ ଖୋଳା କାମ ଲାଗି ଆସୁଥିଲେ। ଏମାନେ ଫେରୁଥିବା ସମୟରେ କାଳିଆପଡ଼ା ଘାଟିରେ ବୁଲାଣିରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଟ୍ରାକ୍ଟରରେ ଥିବା 2 ଜଣ ଆହତ ହୋଇଥିଲେ। ତେବେ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରୁଥିବା ସମୟରେ କାଶୀପୁରଠାରୁ ଜେକେପୁର କାଗଜକଳ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଟିକିରି ପୋଲିସ 2 ମୃତଦେହକୁ ଜବତ କରିଛି।
କେନ୍ଦୁଝରରେ ଅଘଟଣ। ସଦର ବ୍ଲକ କାଠବାରି ଗାଁରେ ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ମୃତକ ହେଉଛନ୍ତି କାଠବାରି ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ। ଗୁରୁତର ଅସୁସ୍ଥଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆକାଶ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ପରେ ପ୍ରବଳ ଶୀତ ହେଉଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ରୁମ୍ର କବାଟ ଝରକା ଦେଇ ଶୋଇପଡ଼ିଥିବାରୁ ଧୂଆଁ ଯୋଗୁଁ ଏମାନଙ୍କ ଶ୍ୱାସରୁଦ୍ଧ ହୋଇଥିବା ସନ୍ଦେହ କରାଯାଉଛି।
ସେ ଛୁଆ ତାର ଟେଣ୍ଟ ଦେଇକି ଯାଇଥିଲା ଆଉ କହିଲା, ବାପା ମୁଁ ଖାଇକିରି ଆସିଛି, ଆଜି ମୁଁ ସେଠି ଶୋଇବି। କହିଲା, ସେଠି ଶୋଇବ ଯଦି ଯା। ମାନେ ହଁ କହିଲା, ସେ ଗଲା। ଯଦି ସେ ତାର ଶୋଇକି ଗଲା, ଆମେ ଘରେ ଶୋଇନୁ ଆଉ ଏମିତି ଶୋଇଛୁ, ଭଲ ତ ଭଲ। ତାପରେ ରାତି 3ଟା ବେଳୁ ମୁଁ ଯାଇକିରି ବଡ଼ ଭାଇ ଘର ସେ ନିଆଁ ଜାଳିଲା ବେଳକୁ ମୁଁ ସେଠି ଯାଇକିରି ବସିଛି। ମୋର 2 ଜଣ ଡାକି ଆସିଲେ, ଆସ ବାଦଲ ତ ଏମିତି ସେମିତି ଆଉ ଆସ କହିଲେ। ଆମେ ପାଚେରୀ ଦୌଡ଼ିକିରି ଆମେ ଯାଇକିରି ପୁଅକୁ ମୁଣ୍ଡଶାଳେ ଗୁଣ୍ଡଶାଳେ ବସିନୁ ଆଉ।
ଆଜ୍ଞା, ସେ ଟେଣ୍ଟ ମାରିକିନି ଯେଉଁଠି କଲ ଫଳ ଟେଣ୍ଟ ମାରିକି ନଈ ଆଜ୍ଞା, ଟେଣ୍ଟ ମାରିକରି ରାତିରେ ଅନ୍ଧାର ଜେନେରେଟର ଜଳାଏ ଆଜ୍ଞା। ତାପରେ ଆଉ ସେଇ ଘରେ ଆଜ୍ଞା ଶୋଇଥିଲି ଆଉ ଦେଇକରି ଆଉ ଜ୍ୱର କି ଖାସ ହିଁ ନାହିଁ ଆଜ୍ଞା। ଯେତେବେଳେ ଫୋନ୍ କଲେ ଆଜ୍ଞା, ମୁଁ ଆସି ପରିବାର ଗୋଟେ ପୁଅ ହେଇଛି ପରା ଆଜ୍ଞା।
ରାତି 12ଟା ବେଳେ କରେଣ୍ଟ କଟିଗଲା। ତାପରେ ମୁଁ ଚେକିଂ କରିକି ଯାଇଛି। ମୁଁ ଚେକିଂ କରିକି ଗଲାବେଳକୁ ଆଉ ସେମାନେ କହିଲେ ଲାଇଟ୍ଟା ଟିକେ ବ୍ୟବସ୍ଥା କରନ୍ତୁ। ଲାଇଟ୍ ବ୍ୟବସ୍ଥା କଲା ବେଳକୁ ସେମାନଙ୍କୁ କହିଲି ବାହାରକୁ ଟିକେ ଜେନେରେଟରଟା ବାହାର କରିଦିଅ। ଆମର ଯେଉଁ ଗୋଟେ ପିଲାଟା, ବଡ଼ ପିଲାଟା ଏକ୍ସପାୟାର୍ଡ଼ କରିଗଲେ, ସେମାନେ କହିଲେ ମୁଁ ଅଛି, କିଛି ହେବନି।
କୋଣାର୍କ ବାଲିବନ୍ତରୁ ବାଲି ଚୋରି ଘଟଣାରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଗୋପ ତହସିଲଦାର ବାଲିବନ୍ତରେ ପହଞ୍ଚି ମାପଚୁପ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ କେଉଁ ସ୍ଥାନରୁ ବାଲି ଉଠାଯାଇଛି ତାହାର ଅନୁଧ୍ୟାନ କରିଛନ୍ତି। ବାଲି ଉଠାଣ ପାଇଁ କୌଣସି ଅନୁମତି ନଥିବା ବେଳେ କିଭଳି ବାଲି ନିଆଗଲା ବୋଲି ପ୍ରତ୍ନତତ୍ତ୍ୱ ବିଭାଗକୁ ନୋଟିସ୍ ଜାରି କରାଯିବ। ବାଲି ସହିତ ପଥର ଚୋରି ହୋଇଥିବାର ତଦନ୍ତ ପାଇଁ ଚିଠି ଲେଖି ସୁପାରିଶ କରାଯିବ ବୋଲି ତହସିଲଦାର କହିଛନ୍ତି। ବାଲିବନ୍ତରେ ଥିବା ବାଲିକୁ ପ୍ରତ୍ନତତ୍ତ୍ୱ ବିଭାଗର ଜନୈକ କର୍ମଚାରୀ ନେଇ ତାଙ୍କ ଫାର୍ମ ହାଉସରେ ଜମା ରଖିଥିବା ନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କ ବିକାଶ ପରିଷଦ ଅଭିଯୋଗ କରିବା ପରେ ବାଲି ଚୋରି ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ପଥର ପାଇଁ ମୁଁ ଆଇଆଇସିଙ୍କୁ କହିବି ଇନକ୍ୱାରି କରିବେ। ଯେଉଁ କୋଣାର୍କ ଏରିଆରୁ, ମନ୍ଦିର ପରିସରରୁ ଯେଉଁ ପଥର ଗୁଡ଼ା ଯାଇଛି, ତା ପାଇଁ ଆଇଆଇସି ଯେମିତି ଇନକ୍ୱାରି କରିବେ। ବିନା ପରମିସନରେ କେହି କୁଆଡ଼େ ବାଲି ହଉ, ମାଟି ହଉ, ପଥର ହଉ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବେ ନାହିଁ।
ରାଜ୍ୟର 28ଟି ଶିଳ୍ପ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଇଡ୍କୋ ମାଧ୍ୟମରେ ଜମି ଯୋଗାଇ ଦିଆଯାଇଛି। ଏହିସବୁ ପ୍ରକଳ୍ପରେ 588 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହି ପ୍ରକଳ୍ପରେ 3245 ଜଣଙ୍କ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପଗୁଡ଼ିକର ନିର୍ମାଣ କାମ ଶେଷ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ଏବଂ ନୋଡାଲ ବିଭାଗ ମାଧ୍ୟମରେ ଆସିଥିବା 12ଟି ଏବଂ ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆସିଥିବା 15ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ବୈଠକରେ ଜମି ଆବଣ୍ଟନ କରାଯାଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ କୁମାର ସିଂ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ଦେଶରେ 24 ଘଣ୍ଟା ମଧ୍ୟରେ ଦେଶରେ 30,000 ତଳେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 29,398 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 97,96,770ରେ ପହଞ୍ଚିଛି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 414 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,42,186ରେ ପହଞ୍ଚିଛି। ଗତକାଲିର ନୂତନ ସଂକ୍ରମିତଙ୍କଠାରୁ ଆଜିର ନୂତନ ସଂକ୍ରମିତଙ୍କ ସଂଖ୍ୟା 6.7% କମ୍ ରହିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଛନ୍ତି 37,528 ଜଣ। ସୁସ୍ଥଙ୍କ ସଂଖ୍ୟା 92,90,834ରେ ପହଞ୍ଚିଛି। ଦେଶରେ ଏବେ 3,63,749 ଜଣଙ୍କର ଚିକିତ୍ସା ଚାଲିଛି। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।